ବାବା ଚମ୍ପେଶ୍ଵର ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଅନୁଗୁଳ ଟିପିସିଓଡିଏଲ୍ର ଅନୁଗୁଳ ଡିଭିଜନ ସମ୍ମୁଖରେ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏ ବିକ୍ଷୋଭ କାହିଁକି ହେଇଛି, ଯାହା ସୂଚନା ରହିଛି ଯେ ପାଖାପାଖି 40 ଜଣ କର୍ମଚାରୀଙ୍କୁ ଛଟେଇ ବିନା କାରଣରେ କରାଯାଇଛି, ଯାହା କଷ୍ଟ କଟିଂ ନାଁରେ ଏ ଛଟେଇ ହୋଇଛି, ବିନା ନୋଟିସରେ ଛଟେଇ ହୋଇଛି, ଯାହାଫଳରେ 40 ଜଣ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ଆଜି ଏ ବିକ୍ଷୋଭ ହୋଇଛି। ମୁଁ କହି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ କେଉଁଭଳି ଭାବରେ ଜିଲ୍ଲାର ସମସ୍ତ କର୍ମଚାରୀମାନେ ଆସି ଆଜି ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ପାଖାପାଖି 40 ଜଣ କର୍ମଚାରୀଙ୍କୁ ଛଟେଇ ହେଇଛି ବିନା କାରଣରେ, ତାଙ୍କୁ ପୁନଶ୍ଚ ନିଯୁକ୍ତି ପାଇଁ ଏ ଦାବି ହୋଇଛି। ଟିକେ ଆମେ ଆଲୋଚନା କରିବା, ଆମ ସହ କର୍ମଚାରୀର ସମ୍ପାଦକ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ 40 ଜଣ କର୍ମଚାରୀକୁ ବିନା କାରଣରେ ଛଟେଇ ହୋଇଛି, ବିନା ନୋଟିସରେ ଛଟେଇ ହେଇଛି, ପୂର୍ବରୁ କୌଣସି ସୂଚନା ଦିଆଯାଇନାହିଁ, ତାଙ୍କୁ ସିଧାସଳଖ ବାହାର କରିଦିଆଯାଇଛି, କ'ଣ ପାଇଁ ବାହାର କରାଯାଇଛି? ଏ ବାବଦରେ କିଛି ଆଲୋଚନା ହୋଇଛି କି? ଯଦି ଆଲୋଚନା ହୋଇଛି, ତାହେଲେ କ'ଣ କାରଣ ଦର୍ଶାଇଛନ୍ତି?
ନାହିଁ, ୟା ବାବଦରେ କୌଣସି ପ୍ରକାର ଆଜ୍ଞା ଆଲୋଚନା ହେଇନାହିଁ। ଦୀର୍ଘ ଦିନ ଧରି ଆମ କର୍ମଚାରୀ ଏଠି କାମ ଯେଉଁମାନେ କରୁଛନ୍ତି, ପାଖାପାଖି 2009 ମସିହାରୁ ଆମେ ବିଏ ଅଣ୍ଡରରେ ବିଭିନ୍ନ ପ୍ରକାର ଏଜେନ୍ସି ମାଧ୍ୟମରେ ଆମେ କାମ କରୁଥିଲୁ। କିନ୍ତୁ ଆମେ ଏବେ ଶୁଣିବା ପାଇଁ ପାଇଲୁ ଯେ କଷ୍ଟ କଟିଂ ଆଳରେ, ଅର୍ଥାତ୍ ORC ଟାଟାକୁ କ'ଣ କହିଛି ଯେ ତୁମର ବର୍ତ୍ତମାନ ଆମର ଲସ୍ ହେଉଛି, ତୁମେ କଷ୍ଟ କଟିଂ ମାନେ କର୍ମଚାରୀ ଛଟେଇ କରି ତୁମେ ଏ ଲସ୍କୁ ଭରଣା କର। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ବିଦ୍ୟୁତ ଗୋଟେ ଅତି ନିତ୍ୟ ବ୍ୟବହାର ଜିନିଷ। ତ ଏଠି ବିଦ୍ୟୁତ ଯେତେବେଳେ କର୍ମଚାରୀମାନଙ୍କୁ ଛଟେଇ ଦିଆଯାଉଛି, ଯେଉଁଟା ଗ୍ରାଉଣ୍ଡ ଲେବୁଲର, ଆପଣ ମିଟର ରିଡର କୁହନ୍ତୁ, ବିଲ୍ କଲେକ୍ଟର କୁହନ୍ତୁ, ଚାହି ମେଣ୍ଟେନାନ୍ସ ୱାର୍କ ଯେଉଁମାନେ କରୁଛନ୍ତି, ଲାଇନ୍ ଠିକ୍ ସଜାଡ଼ୁଛନ୍ତି ଲାଇନମ୍ୟାନ୍ କୁହନ୍ତୁ କିମ୍ବା ହେଲ୍ପର କୁହନ୍ତୁ, ଖାଲି ସେତିକି ନୁହଁ, ତାଙ୍କୁ ପୁଣି ମ୍ୟାନେଜ୍ କରୁଥିବା ଯେଉଁ ସୁପରଭାଇଜର ମାନେ, ତାଙ୍କୁ ମଧ୍ୟ ସେ ଛଟେଇ କରି ଉଦ୍ଦେଶ୍ୟ କ'ଣ ଆମେ ବି ଜାଣିପାରୁନାହିଁ। କ'ଣ ଉଦ୍ଦେଶ୍ୟ ଅଛି? ସରକାରକୁ ବ୍ଲେମ୍ କରିବା ପାଇଁ ଉଦ୍ଦେଶ୍ୟ ଅଛି କି ଟାଟା ଏଇଭଳିଆ କରିବା ଫଳରେ କ'ଣ ଲାଭ ପାଇବ, ଆମେ ଆଜ୍ଞା ଜାଣିପାରୁନୁ। କିନ୍ତୁ ଯେହେତୁ ଏତେ ଲୋକ କର୍ମଚାରୀମାନଙ୍କୁ ଏଠି ଛଟେଇ କରୁଛି, ଆମେ କେବଳ ଅନୁଗୁଳ କଥା କହୁଛୁ, ଆପଣମାନେ ଟିକିଏ ନଜର କରନ୍ତୁ, ଜିଲ୍ଲାର ସବୁ ଜାଗାରେ ପ୍ରତ୍ୟେକ ଜାଗାରେ ଏମିତି ଛଟେଇ କରିକି ଆଜି ଅନେକ ଜାଗାରେ ଏଇଭଳିଆ ଆନ୍ଦୋଳନ ହେଉଛି। ତ ଆମେ ନିଷ୍ପତ୍ତି ନେଲୁ ଯେ ଯେହେତୁ ଏତେ କର୍ମଚାରୀ ମାସଲି ଛଟେଇ କରୁଛି ଟାଟା ପାୱାର, ବାଧ୍ୟ ହୋଇକି ଆମେ ଆଜିଠାରୁ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲୁ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ ଯେଉଁ 40 ଜଣ, ପାଖାପାଖି 40 ଜଣ କର୍ମଚାରୀକୁ ବିନା କାରଣରେ ବା କଷ୍ଟ କଟିଂ ନାଁରେ ଛଟେଇ କରାଯାଇଛି, ଯେ ପର୍ଯ୍ୟନ୍ତ ତାଙ୍କୁ ପୁନଶ୍ଚ ନିଯୁକ୍ତି ନ ଦିଆଯିବ ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ, ଆନ୍ଦୋଳନ ଇଏ ଜାରି ରହିବ। ଆମେ ଟିକେ ଆଲୋଚନା କରିବା। ଯଦି କହିବା ବିନା କାରଣରେ ଛଟେଇ, ଇଏ ଗୋଟିଏ ସମ୍ବିଧାନର ବେଆଇନ ଭାବରେ କାର୍ଯ୍ୟ ହେଉଛି। ସମ୍ବିଧାନରେ ଉଲ୍ଲେଖ ନାହିଁ ଯେ ଛଟେଇ ପୂର୍ବରୁ କୌଣସି ସୂଚନା ଦିଆଯାଇଥାଏ, ସୂଚନା ପାଇଲା ପରେ ଛଟେଇ ହୋଇଥାଏ, କିନ୍ତୁ ବିନା ଛଟେଇରେ, ବିନା ସୂଚନାରେ ତାଙ୍କୁ ଡାଇରେକ୍ଟ ଛଟେଇ କରିଦିଆଯାଇଛି। କ'ଣ କହିବେ ବିଷୟ?
ଦେଖନ୍ତୁ, ବିଶେଷ କରି ବିଦ୍ୟୁତ ବିତରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଲୋକମାନେ ଯେତେବେଳେ ବିଦ୍ୟୁତ ମାନେ ଅତ୍ୟାବଶ୍ୟକ ଦ୍ରବ୍ୟରେ ପରିଣତ ହୋଇଯାଇଛି, ଏଭଳି ସ୍ଥଳେ ଯେଉଁମାନେ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ତାଙ୍କ ପେଟକୁ ନାତ ମାରିବା କେତେଦୂର ଯଥାର୍ଥ, ଏଇଟା ସରକାର ଏବଂ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ବିଚାର କରିବା ଉଚିତ। ଯେଉଁ କଷ୍ଟ କଟିଂ କଥା କହୁଛନ୍ତି, ଆପଣ ଜାଣିଛନ୍ତି ଏଇ ଯେଉଁ କର୍ମଚାରୀମାନେ ଏମାନେ ଦୀର୍ଘ ବର୍ଷ ଧରି ସେବା କରି ଆସିଛନ୍ତି ମାନେ ବିଦ୍ୟୁତ ବିଭାଗ ମାଧ୍ୟମରେ ଜନସାଧାରଣଙ୍କର। ଆଜି ଯଦି ତାଙ୍କ ପେଟରେ ନାତ ମରାଯାଏ, ସେମାନେ କୁଆଡ଼େ ଯିବେ? ଏଇଭଳି ଅନ୍ୟାୟ ପଦକ୍ଷେପ ଟିପିସିଓଡିଏଲ୍କୁ ଯେତେବେଳେ ସରକାର ହସ୍ତାନ୍ତର କଲେ, ସେତେବେଳେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କହିଥିଲେ ଯେ ଏଇ କର୍ମଚାରୀମାନେ କେବେ ଛଟେଇ ହେବେନି, ମାନେ ସବୁ ପ୍ରକାର ସୁବିଧା ପାଇବେ। ଟାଟା କୁଆଡ଼େ ବହୁତ କର୍ପୋରେଟ୍ ସଂସ୍ଥା, ନାନା ପ୍ରକାର ସୁବିଧା ଦେବ, କିନ୍ତୁ ଆଜି ଅସଲ ଜାଗାରେ ତାଙ୍କ ପେଟରେ ନାତ ମାରିଛି। ତାଙ୍କର ମାନେ ସେ ଯେଉଁ କାମ କରୁଥିଲେ ସେଇଥିରୁ ଛଟେଇ କରିବାର ମସୁଦା ଚାଲିଛି। ଖାଲି ଅନୁଗୁଳରେ ନୁହେଁ, ସାରା ରାଜ୍ୟରେ ବିଦ୍ୟୁତକୁ ସମ୍ପୂର୍ଣ୍ଣ ଘରୋଇକରଣ କରିକି ସ୍ମାର୍ଟ ମିଟର ନାଁରେ ସ୍ମାର୍ଟ ମିଟର ଲଗାଇ ଶୋଷଣ କଲେ ମାନେ ଜନସାଧାରଣଙ୍କୁ, ଅନ୍ୟ ପକ୍ଷରେ ଏଇ କଷ୍ଟ କଟିଂ ନାଁରେ କର୍ମଚାରୀକୁ ଛଟେଇ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଆମେ ଦୃଢ଼ ବିରୋଧ କରୁଛୁ। ଆଜି ଆମେ କର୍ତ୍ତୃପକ୍ଷକୁ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବୁ। ଯଦି ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ୟାକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏଇଟା ଯେହେତୁ ପେଟ ପାଟଣା କଥା, ଏଇ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ରାଜ୍ୟବ୍ୟାପୀ ହେବ।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ ବିଦ୍ୟୁତ ଗୋଟିଏ ନିତ୍ୟ ବ୍ୟବହାର ସାମଗ୍ରୀ ବା ଜିନିଷ, ଯାହାକୁ ଖରା, ବର୍ଷା, ଶୀତ, କାକରରେ ପ୍ରତ୍ୟେକ ଦିନ ଲୋକମାନେ ବ୍ୟବହାର କରିଥାନ୍ତି ଏବଂ ଲୋକମାନଙ୍କ ସେବା ପାଇଁ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ସେମାନେ ସେବା ଯୋଗାଇଥାନ୍ତି। ଯେତେବେଳେ ବିନା କାରଣରେ ନୋଟିସ୍ ନ ଦେଇ ତାଙ୍କୁ ଛଟେଇ କରିଦିଆଯାଇଛି, ଏନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଆନ୍ଦୋଳନ କେବେ ଯାକେ ଚାଲିବ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ଆହୁରି ତୀବ୍ରତର ହେବ ବୋଲି ବି ମଧ୍ୟ ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଟିପିସିଓଡିଏଲ୍ ପୁନଃ ସେଇ କର୍ମଚାରୀଙ୍କୁ ନିଯୁକ୍ତି ଦେଉଛି ନା ଆନ୍ଦୋଳନ ତୀବ୍ରତର କରିବା ପାଇଁ ବାଧ୍ୟ କରୁଛି। ଅନୁଗୁଳରୁ ରାଜେଶ ପାଠକ ରିପୋର୍ଟ, MBC TV.